କଟକର ଖାନନଗର ଶ୍ମଶାନ। ସେଦିନ ସେଇଠି ଜଳୁଥିଲା ଏକ ଚିତାଗ୍ନି। ଚିତା ଉପରେ ଶୋଇଥିଲା 12 ବର୍ଷର ବାଳକଟିଏ। ରୁଣ୍ଡ ହୋଇଥିଲେ ଅନେକ ଲୋକ। କିଏ ସେ ବାଳକ? କାହାକୁ ଦେଖିବାକୁ ଏତେ ଲୋକଙ୍କ ଭିଡ଼? ସେ ବାଳକ ଆଉ କେହି ନୁହେଁ, ଏ ମାଟିର ବୀରପୁତ୍ର ଵାଜି ରାଉତ, ଯାହାଙ୍କ ପାଇଁ କବି ସଚିତ ରାଉତରାୟ ଲେଖିଛନ୍ତି,
ରକ୍ତ ରଞ୍ଜିତ ମାଟି ମା ବକ୍ଷ, ବୀର ପୁତ୍ର ଜନନୀର, ଶତ୍ରୁ ରକତେ ଖେଳିଥିଲା ହୋରି, ବଳି ଦେଇ ନିଜ ଶିର। ସେ ମୋର ଗାଥା ଏବେ ବି ଶୁଣାଏ, ସେ ଅମର ଗାଥା ଏବେ ବି ଶୁଣାଏ, ଇତିହାସ ଏ ମାଟିର, ଏ ମାଟିର ଇତିହାସ।
ଖଣ୍ଡ ବିଖଣ୍ଡିତ ଓଡ଼ିଶାର ଗଡ଼ଜାତ ଶାସନ। ଇତିହାସ କହେ ଢେଙ୍କାନାଳ ରାଜାଙ୍କର ଅମାନୁଷିକ ବର୍ବରତାର କାହାଣୀ। ମୁଁ ଶଙ୍କର ପ୍ରତାପ ମହେନ ବାହାଦୁର, ହା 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 ହା, ଏ ଢେଙ୍କାନାଳ ମୁଲକର ଛତ୍ରପତି ଶାସନ। ମୋର ଆଦେଶ ମାନିବା, ସେବା କରିବା ପ୍ରଜାଙ୍କର କର୍ତ୍ତବ୍ୟ। ବିନା ଅଭିଯୋଗରେ ବେଠି ଖଟିବେ, କର ଦେବେ। ଦିନକୁ ଦିନ ଯନ୍ତ୍ରଣା ଅସହ୍ୟ ହେଲା। ଗଠନ ହେଲା ପ୍ରଜାମଣ୍ଡଳ।
ନା ନା, ଆଉ ରାଜାଙ୍କ ଅତ୍ୟାଚାର ସହି ହେଉନାହିଁ। ନା ନା, ଆଉ ରାଜାଙ୍କ ଅତ୍ୟାଚାର ସହି ହେଉନାହିଁ। ନା ନା, ଆଉ ରାଜାଙ୍କ ଅତ୍ୟାଚାର ସହି ହେଉନାହିଁ। ନା ନା, ଆଉ ରାଜାଙ୍କ ଅତ୍ୟାଚାର ସହି ହେବ ନାହିଁ। ନା ନା, ଆଉ ରାଜାଙ୍କ ଅତ୍ୟାଚାର ସହି ହେବ ନାହିଁ।
ସହି ହେବ ନାହିଁ, ସହି
ମାନିବୁ ନାହିଁ, ମାନିବୁ ନାହିଁ, ରାଜାଙ୍କୁ ହୁକୁମ ମାନିବୁ ନାହିଁ।
ମାନିବୁ ନାହିଁ, ମାନିବୁ ନାହିଁ।
ମାନିବୁ ନାହିଁ, ମାନିବୁ ନାହିଁ, ରାଜାଙ୍କ ହୁକୁମ ମାନିବୁ ନାହିଁ।
ମାନିବୁ ନାହିଁ, ମାନିବୁ ନାହିଁ।
ମାନିବୁ ନାହିଁ, ମାନିବୁ ନାହିଁ, ରାଜାଙ୍କ ହୁକୁମ ମାନିବୁ ନାହିଁ।
ମାନିବୁ ନାହିଁ, ମାନିବୁ ନାହିଁ।
ବନ୍ଧୁଗଣ, ଆଜି ଇଂରେଜମାନେ ଆମକୁ ଅତ୍ୟାଚାରିତ କରୁଛନ୍ତି। ପ୍ରଜାମଣ୍ଡଳକୁ ଖବର ମିଳିଛି ସେ ଆଜି ଆମ ଗଡ଼କୁ ଆକ୍ରମଣ କରିବାକୁ ଆସୁଛନ୍ତି। ତେଣୁ ଆମେ ତାଙ୍କୁ କେବେ ହେଲେ ଆମ ଏ ନଦୀ ପାର କରି ଆମ ଗଡ଼କୁ ପ୍ରବେଶ କରିବା ପାଇଁ ଦେବା ନାହିଁ। ଆଜି ଆମେ ଶପଥ କରିବା, ଆମ ଜୀବନ ଚାଲିଗଲେ ମଧ୍ୟ ଆମେ ଆମ ଦେଶ ମାତୃକାକୁ ରକ୍ଷା କରିବା। କେବେ ହେଲେ ଇଂରେଜ ସରକାରଙ୍କୁ ଆମ ଗଡ଼ ଭିତରେ ପଶିବାକୁ ଦେବା ନାହିଁ।
ନା ନା, ଦେବା ନାହିଁ, ଦେବା ନାହିଁ।
ରାଜାଙ୍କ ହୁକୁମ ମାନିବା ନାହିଁ।
ମାନିବା ନାହିଁ, ମାନିବା ନାହିଁ। ହେଲେ ଯଦି ସେ ଆମକୁ ଦଣ୍ଡ ଦିଅନ୍ତି?
ଦଣ୍ଡ ଦେବେ କି ଦଣ୍ଡ ଦେବେ? ଯେତେ ଦଣ୍ଡ ଦେଲେ ମଧ୍ୟ ଆମର ଦଣ୍ଡକୁ ଖାତିର ନାହିଁ। ଆମ ଦେଶ ମାତୃକାର ସେବା କରିବା ପାଇଁ ଆମେ କୌଣସି ଦଣ୍ଡକୁ ଖାତିର କରିବା ଉଚିତ ନୁହେଁ। ଆଗେଇ ଚାଲିବା ଉଚିତ। ମାନିବା ନାହିଁ।
କି ଶବ୍ଦ ଇଏ?
ମାର, ମାର, ମାର।
କି ଶବ୍ଦ? କଣ ପାଇଁ ଏ ଆର୍ତ୍ତଚିତ୍କାର? କଣ ପାଇଁ ଏ ଆର୍ତ୍ତଚିତ୍କାର?
ମାର, ମାର, ମାର।
କାହିଁକି ଏ ଶବ୍ଦ? କଣ ପାଇଁ ଏ ଶବ୍ଦ? କଣ ହେଇଛି?
ଆରେ ବାଜିଆ, ତୁ ଜାଣିନୁ, ଏଇ ପ୍ରଜାମେଳି ଗଠନ ଯୋଗୁଁ ରାଜାଙ୍କ ସୈନ୍ୟମାନେ ପ୍ରଜାମାନଙ୍କୁ ଅତ୍ୟାଚାର କରୁଛନ୍ତି।
ମୋ ମା କହୁଥିଲା, ଶ୍ରୀରାମଚନ୍ଦ୍ର ସେତୁବନ୍ଧ ବାନ୍ଧିଲା ବେଳେ ସାମାନ୍ୟ ଗୁଣ୍ଡୁଚି ମୂଷାଟିଏ ସେତୁରେ ବାନ୍ଧି ପକାଇଥିଲା। ହେଲେ ମୁଁ ମଣିଷ ହେଇ ପାରିବିନି କାହିଁକି? ଯେଉଁ ମାଟିର ପବନରେ ମୁଁ ଗଢା, ଏଇ ନିଶ୍ୱାସ ମୋ ମାଟି ମାର ପବନରେ ମିଶିଗଲେ କ୍ଷତି କଣ? ଯେଉଁ ମାଟିର ସୂର୍ଯ୍ୟ କିରଣ ମୋ ଦେହରେ ପଡ଼ିଛି, ସେଇ ତେଜରେ ମୋ ମାଟି ମାର ମୁଖମଣ୍ଡଳ ଉଜ୍ଜଳ କରିପାରିଲେ ମୋର ଜନ୍ମ ହେବ ସାର୍ଥକ। ନାଉରି ପିଲା ମୁଁ, ନଈ ସହ ଖେଳିଛି, ଡଙ୍ଗା ଚଢ଼େଇ ଜାଣିଛି। ଘାଟ ମୁଁ ଜଗିବି, ଆପଣମାନଙ୍କର ସେଠାକୁ ଯିବାର ଆବଶ୍ୟକତା ନାହିଁ। ମୋ ମାଟି ମାର ସମ୍ମାନ ରଖିବାକୁ ଯାଇ ପ୍ରଜାମଣ୍ଡଳର ଆଦେଶକୁ ମୁଁ ସସମ୍ମାନ ଗ୍ରହଣ କରୁଛି।
ଆରେ ବାଜିଆ, ସତରେ ତୁ କଣ ଏତେ ବଡ଼ କାର୍ଯ୍ୟ କରିପାରିବୁ?
ହଁ ହଁ, ମୁଁ ପାରିବି।
ସତରେ ବାଜିଆ, ତୁ କରିପାରିବୁ?
ଆମେ ତତେ ଆଶୀର୍ବାଦ କରୁଛୁ, ଭଗବାନ ତୋର ମଙ୍ଗଳ କରନ୍ତୁ।
ମଙ୍ଗଳ କରନ୍ତୁ,
ମଙ୍ଗଳ କରନ୍ତୁ, ଭଗବାନ ତୋର ମଙ୍ଗଳ କରନ୍ତୁ।
Oi, boy, come here. Hey, boy, come here.
ସେଠି କିଏ ତମମାନେ? ତମମାନେ କିଏ?
ମୁଁ ଜାଣିପାରୁନୁ, ଆମେ ଇଂରେଜ ସରକାର।
ଇଂରେଜ ସରକାର?
ହିନ୍ଦୁ ଫୌଜ।
ହିନ୍ଦୁ ଫୌଜ ହେଲେ କଣ ପାଇଁ ଏଠି?
ଆରେ, ଆମକୁ ଟିକେ ଏ ନଦୀ ପାର କରିଦେବୁ।
ନା ନା, ପ୍ରଜାମଣ୍ଡଳର ଆଦେଶ ନାହିଁ, ମୁଁ ତୁମକୁ ନଦୀ ପାର କରିପାରିବି ନାହିଁ।
ତାହେଲେ ତୁ କଣ କହିବାକୁ ଚାହୁଁଛୁ?
ମୁଁ ଚାହେଁ ମୋ ମାଟି ମାର ସମ୍ମାନ। ମାଟି ମାର ସମ୍ମାନ ରଖିବାକୁ ଯାଇ ମୁଁ ତୁମକୁ କେବେ ହେଲେ ନଦୀ ପାର କରେଇ ଦେବି ନାହିଁ।
କିନ୍ତୁ ଆଜି ତୁ ମରିବାକୁ ପଡ଼ିବ।
ମରିବି ପଛେ, ହେଲେ ଏ ମାଟି ମାକୁ ରକ୍ଷା କରିବି, ଆଉ ତୁମକୁ କେବେ ହେଲେ ନଦୀ ପାର କରାଇ ଦେବି ନାହିଁ।
ବାহ, କି ଫ୍ୟାଣ୍ଟାଷ୍ଟିକ! ଆଜି ତୁ ମରିବୁ, ଆଉ ତୋ ସହିତ ଆଜି ତୋ ଗ୍ରାମବାସୀ ମାନେ ବି ମରିବେ। ଆଉ ଏମିତି ଆମେ ଆଜି ମାରି ମାରି ଟୋଟାଲ ତୋ ରାଜ୍ୟଟାକୁ ଅଧିକାର କରିବ, ତାପରେ ଭାରତବର୍ଷକୁ ଅଧିକାର କରିବ, ଆଉ ଏଠି ଚାଲିବ ଇଂରେଜ ଫୌଜର ଶାସନ।
କିଛି କରିପାରିବନି ତମେ। ମୋ ଭଳି ଅନେକ ବୀର ଅଛନ୍ତି, ତୁମମାନଙ୍କୁ ନିଶ୍ଚିତ ଭାବରେ ଅବରୋଧ କରିବେ। ତୁମକୁ ମୁଁ କେବେ ହେଲେ ନଈ ପାର କରେଇ ଦେବି ନାହିଁ, କେବେ ହେଲେ କରେଇ ଦେବି ନାହିଁ। ପ୍ରଜାମଣ୍ଡଳର ଆଦେଶ ନାହିଁ।
ତୁ ଗୋଟେ ଛୋଟ ପିଲାଟା ହେଇକି ମୋ ସହିତ ତୁ ବାର୍ତ୍ତାଳାପ କରୁଛୁ?
ହଁ, କେବେ ହେଲେ ତୁମକୁ ମୁଁ ନଈ ପାର କରାଇ ଦେବି ନାହିଁ।
ତାର ସମୟରେ shoot him!
ପ୍ରଜାମଣ୍ଡଳର ଲୋକେ କିଏ କେଉଁଠି, ଧାଇଁ ଆସ, ଧାଇଁ ଆସ, ଗୋରା ଫୌଜ ନଈ ହାତରେ ବନ୍ଦୀ।
ଆରେ ବାଜିଆ, ଆରେ ବାଜିଆ, ଆରେ କୋଉଠି ତୁ? ଆରେ କୋଉଠି ତୁ? ଆରେ କଣ ହେଲା? ଆରେ କଣ ହେଲା? ଆରେ କଣ ହେଲା? ଭାଇମାନେ ଦେଖ, ଏଇ ନଦୀ ପଠାରେ ବାଜିଆ ଆମର ପଡିଛି, ଏଇ ନଦୀ ପଠାରେ ବାଜିଆ ଆମର ପଡିଛି, ଏଇ ନଦୀ ପଠାରେ ବାଜିଆ ଆମର ପଡିଛି। ଉଠ ବାଜିଆ, ଆରେ ଉଠ, ଆରେ ଉଠ ବାଜିଆ, ଆରେ ଉଠ। ଭାଇମାନେ, ଆଉ ଆମର ନାହିଁ।
ନୁହେଁ ବନ୍ଧୁ, ନୁହେଁ ଏ ଦେଶ ତିମିର ପାଇଁ ଭସିଲା ଲୁକା ତୁଷାରିତ। ନୁହେଁ ଏହା ଜଳିଯିବା ପାଇଁ, ଏହାର ଜନମ ଏଠି ଜଳି ପୋଡ଼ି ଦେବାକୁ
ଛାଡ଼ି ଚାଲିଗଲୁ।
ଜଳି ପୋଡ଼ି ଦେବାକୁ।
କଣ କରିବୁ? କି ଦାୟିତ୍ୱ ତୋତେ ଦେଲି?
ଜଳି ପୋଡ଼ି ଦେବାକୁ।
କେତେ ବଡ଼ ଭୁଲ କଲି! 12 ବର୍ଷର ପିଲାକୁ ମୃତ୍ୟୁ ମୁଖକୁ ଛାଡ଼ି। ହେଲେ ଆଜି ବାଜି ରାଉତ ସିନା ମରି ଯାଇଛି, ତାହାରି ରକ୍ତ ବିନ୍ଦୁରୁ ଶହ ଶହ ହଜାର ହଜାର ବାଜି ରାଉତ ଜନ୍ମ ନେବେ। ଆମ ଦେଶ।